ଆସୁଛି ମାନେ।
ଓମିକ୍ରନକୁ ଆଧାର କରି ଆପଣ ଲକ୍ଷ୍ୟ ରଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେତେବେଳେ ପ୍ରଥମେ ଆମେ ନବମ, ଦଶମ ଏବଂ ଦ୍ୱାଦଶ ଯେତେବେଳେ ଖୋଲିଲୁ, ସେତେବେଳେ ତା'ର SOP ଜାରି କରିଥିଲୁ ଏବଂ ତା'ର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ଅଷ୍ଟମ ଏବଂ ଏକାଦଶ ଖୋଲିଲୁ, ତାକୁ ମଧ୍ୟ ସେଇ କଥା କରିଥିଲୁ। ଏବଂ ଷଷ୍ଠ ସପ୍ତମ ଖୋଲିବା ପରେ ଯେଉଁମାନେ ନୋଡାଲ ଅଫିସର୍ସ ଅଛନ୍ତି ଜିଲ୍ଲାର, ସେମାନଙ୍କର ଗସ୍ତ ହେଇଛି, ସେମାନେ ପ୍ରପରଲି ଆମ SOP କାର୍ଯ୍ୟକାରୀ ହେଉଛି ନା ନାହିଁ। ମୁଁ ୟା ଭିତରେ ନିଜେ ପ୍ରାୟ 10ଟି ଜିଲ୍ଲା ଗସ୍ତ କରିଛି। ଏଇ 2 ମାସ ଭିତରେ ମୁଁ ପ୍ରାୟ 10ଟି ଜିଲ୍ଲା ଗସ୍ତ କରିଛି। ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ପ୍ରତ୍ୟେକ ମାସରେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ସ୍କୁଲମାନଙ୍କୁ ଯାଉଛନ୍ତି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମ ବିଭାଗ ସଚେତନ ଅଛି, ଯେପରି ଭାବରେ କୌଣସି ସମସ୍ୟା ନ ହୁଏ ଏବଂ ପିଲାମାନଙ୍କର ଯେଉଁଠି ଥଣ୍ଡା ଜ୍ୱର କେଉଁଠି ଅଛି, ସେମାନେ ପିଲାମାନେ ସ୍କୁଲକୁ ଆସିବେ ନାହିଁ, ସେ ମଧ୍ୟ ପରାମର୍ଶ ରହୁଛି। ଏବଂ ମିଳିତ ଭାବରେ ଆମ ବିଭାଗ ଏବଂ ହେଲ୍ଥ ଡିପାର୍ଟମେଣ୍ଟ ଆବଶ୍ୟକତା ବେଳେ କେଉଁଠି ଡକ୍ଟର ଟିମ୍ ଯିବା କଥା, ସେଗୁଡ଼ିକ ଜିଲ୍ଲା ପ୍ରଶାସନ ମାନେ ମଧ୍ୟ ତାକୁ ଦେଖୁଛନ୍ତି। ତେଣୁ we are concerned about it. ଆମେ ଆଶା କରୁନୁ ଏପରି ଭାବରେ କିଛି ଘଟଣା। ଯାହା ଅବସ୍ଥା ଆପଣ ଇଆଡ଼େ କହୁଛନ୍ତି କରୋନା, ସାଡ଼େ ପୁଣି କହୁଛନ୍ତି 1ରୁ 5 ଖୋଲିବା ପାଇଁ, ଦୁଇଟା କଥା କେମିତି ସମ୍ଭବ?
ହଁ, ନାଇଁ, 5 ଗୁଣ ଅଧିକ ସଂକ୍ରାମକ ଡେଲ୍ଟାଠୁ ଆପଣ ଭାବୁନାହାନ୍ତି ବନ୍ଦ କରିବାର ଆବଶ୍ୟକତା ଅଛି?
ହଁ, ଆମେ ନାଇଁ, ବନ୍ଦ କରିବା ସମ୍ପର୍କରେ ଆମେ ଏବେ କିଛି ଚିନ୍ତା କରିନେ, ବିଚାର କରିନେ।
ପ୍ରସ୍ତାବ।
ପିଲାମାନଙ୍କର ପାଠ ପଢ଼ିବା ଉପରେ କ'ଣ ଗୁରୁତ୍ୱ, କିପରି ଭାବରେ ପିଲାମାନଙ୍କର ଆବଶ୍ୟକତା ଅଛି, ଅଭିଭାବକମାନଙ୍କର କିପରି ଭାବରେ ବ୍ୟସ୍ତତା ଅଛି, ଆମେ ତାକୁ ଉପଲବ୍ଧି କରିଛେ। ଆମେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଏପରି କିଛି ସମସ୍ୟା ଆସିବନି ଏବଂ ସ୍କୁଲ ବନ୍ଦ କରିବାକୁ ପଡ଼ିବନି, ଏମିତି ଗୋଟେ ଭାବନା ମୋର ଅଛି।